କେତେ ସମୟ ଶୋଇଛି କହିଲ? ଟିକେ କାଟି ଶୋଇଛି, ତମେ କହିଲ ଚାଲ ଚାଲ, ଭକ୍ତ ଆସିଲା, ଜଲ୍ଦି ବାହାର। ଆମେ ବାହାରିଗଲେ। ଆଉ କେଠି ଶୋଇଛି? ମତେ ବି ବହୁତ ଟାୟାର୍ଡ ଲାଗିଲାଣି। ମୁଁ ଆଜି ଜଲ୍ଦି ଶୋଇମି। ମତେ ନା ରାତି 5ଟାରେ ଉଠତେ ହବ, ଢେର କାମ ଅଛି। 5ଟା କଣ, 4:30ରେ। ତମେ ଉଠୁଛ ପୁରା 4:30ର। ବହୁତ ଗରମ କରୁଛି। ତ ଏବେ ମୋର ରାତିରେ ଡିନର ପ୍ରସ୍ତୁତ ଚାଲିଛି, ମାନେ ମୁଁ ରୁଟି କରୁଛି, ତା ସହିତ କ୍ଷୀର ବି ଗରମ କରିସାରିଲିଣି ଅଲରେଡ଼ି। ଆଉ ଗୋଟେ ଭଜା କି ସନ୍ତୁଳା ଯାହା ହେଲେ ଗୋଟେ କରିବାକୁ ପଡ଼ିବ, କାରଣ ସମସ୍ତେ ଖାଇବେ। ବାକି ମୋତେ ତ ବହୁତ ଶୋଷ ଲାଗୁଛି ଆଉ ମୋର ଖାଇବାର ନାହିଁ। ଆଉ ଆମେ ନିଆଁ ପାଟ, କଣ୍ଟା ପାଟ, ଫୁଲ ପାଟ ଆଉ ନିଆଁରେ ଯୋଉ ଝୁଲନ୍ତି, ତ ସେଟା ଆମେ ମିସ୍ କରିଦେଲୁ। କାମ ସାରିଗଲା ବେଳକୁ ସେଟା ସରିଯାଇଥିଲା। ଯାହା ହଉ, ଏତିକି ଆମେ ଦେଖିକି ଆସିଲୁ, ବହୁତ ଖୁସି ଲାଗେ। ଆଉ ଆପଣମାନେ ଲାଇଭରେ ଯଦି ଦେଖିବେ ନା, ମାନେ ପୁରା ଆଖି ସାମ୍ନାରେ, ତ ଆହୁରି ବହୁତ ଭଲ ଲାଗେ। ତ ସମସ୍ତଙ୍କ ଗାଁରେ ଗ୍ରାମଦେବୀ ଯିଏ ନା ଜଣେ ଗ୍ରାମଦେବୀ ଥାଆନ୍ତି। ତ ଆମ ଫୁଲାଡ଼ି ଏରିଆରେ ଜଣେ ଅଛନ୍ତି, ସେ ହେଉଛି ପାଟୁଳି ମଙ୍ଗଳା, ଯେଉଁଟାକି ପୁରା ସ୍ୱତନ୍ତ୍ର ଆବିର୍ଭାବ ହେଇଥିଲେ। ଆଉ ତାଙ୍କର ଆବିର୍ଭାବ ହେଇଛି ଗୋଟେ ହେଉଛି ଢିଙ୍କିରୁ। ସୋ ସେ ପ୍ରତ୍ୟକ୍ଷ ଦେବୀ। ତ ତାଙ୍କର ଏସବୁ ମହିମା ନଥିଲେ ତ ଏତେ ଭକ୍ତ ନଥାନ୍ତେ। ତ ତାଙ୍କର ଏଇଟା ହେଉଛି ବଡ଼ ପର୍ବ, ଯୋଉଟାରେ ବହୁତ ସାରା ଭକ୍ତ ଆସନ୍ତି। ଏବେ ବହୁତ କମିଗଲେଣି, ନହେଲେ ଆଗରୁ 100 ପାଖାପାଖି, 100ରୁ ଉପରେ ଆସନ୍ତି, ଭକ୍ତମାନେ ରୁହନ୍ତି। ତ ଆକୁ ଦେଖିବା ପାଇଁ, ମେଳା ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସନ୍ତି। କାଲି ହେଉଛି ଲାଷ୍ଟ ହେଉଛି, ମାନେ ଭକ୍ତମାନେ ଉପରେ ଉଡ଼ିବେ ତାଙ୍କର ଅଛି। ତ ମୁଁ ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ସେୟାର ଦେଖେଇବି କୋଉ ଭଳିଆ ଇଏରେ। ଯଦି କେବେ ଆସନ୍ତି ତାହେଲେ ନିହାତି ଲାଇଭ୍ ଯେତେବେଳେ ଦେଖିବେ, ବହୁତ ବହୁତ ଭଲ ଲାଗେ ଦେଖିବାକୁ। ତ ମୁଁ ଯେତିକି ପାରିଲି ଆପଣମାନଙ୍କ ପାଖରେ ସେୟାର କରିବି, ଆଉ କାଲି ବି କରିବି ଆପଣମାନଙ୍କ ପାଖରେ ସେୟାର। ଜଣେ ବହୁତ ଆଡ଼େ ମାନସିକ ରଖନ୍ତି ଆଉ ମାନସିକ ପୁରା ହେଇଗଲେ ସେମାନେ ଆସିକି ଏଠି ପୂଜା ଦିଅନ୍ତି, ଯୋଉଟାକି ବାଜା ବଜାଣି ପୂଜା କୁହନ୍ତି। ତ ମୁଁ ବହୁତ ଆସିକି ବହୁତ କିଛି ଶୁଣିଛି ତାଙ୍କ ବିଷୟରେ, ବହୁତ ଭଲ। ବଟ୍ ମୁଁ ତ ତାଙ୍କର ଫଟୋ କେବେ ଅପଲୋଡ଼ କରିପାରିବିନି, କାରଣ ତାଙ୍କର ମାଆଙ୍କର ନିର୍ଦ୍ଦେଶ ଯେ ଫଟୋ ତାଙ୍କର କେହି ଉଠେଇବେନି, ସୋ କେହି ଉଠାନ୍ତିନି। ଆଉ ହେଉଛି, ଆଉ ଏବେ ତ ମୁଁ ମନ୍ଦିର ଭିତରକୁ ବି ପ୍ରବେଶ କରିପାରିବିନି। ଆମର ବର୍ଷେ କମ୍ପ୍ଲିଟ୍ ହେଲା ପରେ ମୁଁ ମନ୍ଦିର ଯିବି। ବଟ୍ ମନ୍ଦିର କି ଗଲେ ବି ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ ତ କରିପାରିବିନି, କାରଣ ତାଙ୍କର ନିର୍ଦ୍ଦେଶ କି ତାଙ୍କ ଫଟୋ ବାହାରକୁ ନଯାଏ, ତ କେହି ଉଠାନ୍ତିନି। କିନ୍ତୁ ହଁ, ବହୁତ ତାଙ୍କର ଭକ୍ତ ଅଛନ୍ତି, ଆସନ୍ତି, ପୂଜା ଦିଅନ୍ତି, ମାନସିକ କରନ୍ତି। ଆଉ ସେ ମାନସିକ ପୁରା ହେଲେ ତାଙ୍କର ଏଇ ସବୁ ଭଳିଆ ଏଇ ପର୍ବରେ ବହୁତ ଜଣ ଆସିକି ସାମିଲ ହୁଅନ୍ତି। ତ ମୁଁ ତ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଫଟାଫଟ ରୋଷେଇ କମ୍ପ୍ଲିଟ୍ କରିଦିଏ, କାରଣ ଘରେ ସମସ୍ତେ ଖାଇବେ। ଏମିତିରେ ଆମେ ସିଆଡ଼ୁ ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ କାଲି ଢେର ସାରା କାମ ଅଛି, ମୋତେ ବହୁତ ଜଲ୍ଦି ଉଠିବାର ଅଛି। ଖତମ କରିଦେବା।